ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଓଡ଼ିଆ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏକ ନୂଆ ଅପଡ଼େଟ୍ ବିଷୟରେ, ଯାହାକି ଆଜିର ଅପଡ଼େଟ୍, ଆଜି ଅପଡ଼େଟ୍ ଆସିଯାଇଛି ଅଲରେଡ଼ି। ତ ସେ ବିଷୟରେ ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା, ଯାହାକି ଆମର ଶିକ୍ଷକ ନିଯୁକ୍ତି ଉପରେ ଆସିଛି। ଏକ ସାର୍ଟିଫିକେଟ୍ ବାବଦରେ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯାହାକି ଆପଣମାନେ ଟିକିଏ ଥମ୍ବନେଲ୍ରେ ମଧ୍ୟ ଦେଖିସାରିଛନ୍ତି। ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ ଟିଏ, ନୂଆ କରି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସର୍ବପ୍ରଥମେ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ, ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି। ତ ଆପଣଙ୍କର ନ୍ୟୁଜ୍ ରହିଛି, ଯେଉଁଟାକି ଶିକ୍ଷା ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି, ଯେଉଁଟାକି ଆଜୀବନ ଯାଏଁ କାମ ଦେବ ଶିକ୍ଷକ ଯୋଗ୍ୟତା ପରୀକ୍ଷା ପ୍ରମାଣପତ୍ର। ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ହେଡ଼ଲାଇନ୍ଟି, ତ ହେଡ଼ଲାଇନ୍ ଯେଉଁ ଲେଖା ହେଇଛି ଆପଣଙ୍କର, ସେଇଟା ହେଉଛି ଆପଣଙ୍କର ଯେଉଁଟାକି OTET, ଯେଉଁଟାକି ଆମର ଓଡ଼ିଶାରେ ଯେଉଁଟାକି OTET କୁହାଯାଉଛି, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ, ଯେଉଁଟାକି ଏଇଟା TET ବାବଦକୁ ହିଁ କେବଳ ଲେଖା ହେଇଛି, ଯେଉଁଟାକି ଆମର କେନ୍ଦ୍ର ସରକାର, କେନ୍ଦ୍ରମନ୍ତ୍ରୀ, ଯେଉଁଟାକି ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେଉଁଟାକି ସେ ଟ୍ୱିଟ୍ କରିକି ଜଣାଇଛନ୍ତି। ତ ଯେଉଁଟାକି ଆମର OTET ଯେଉଁ ଭାଲିଡେସନ୍ ଥିଲା, OTET ସାର୍ଟିଫିକେଟ୍ଟି ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟା ଆଗରୁ ଯେଉଁମାନେ ଏଇ ବର୍ଷ ତ ନୂଆ ଫ୍ରେଶ୍ ଯେଉଁମାନେ ଦେଇଛନ୍ତି, ତ ସେମାନେ ଏହା ବିଷୟରେ ଅଧିକ ଧାରଣା ନଥିବ। ତ ଆଗରୁ ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ତାଙ୍କର ଧାରଣା ଥିବ କି ଯେଉଁଟାକି OTET ଯେଉଁ ସେମାନେ କ୍ୱାଲିଫାଏ କଲା ପରେ ଯେଉଁ ସାର୍ଟିଫିକେଟ୍ଟି ମିଳିଥାଏ, ତ ସେଇ ସାର୍ଟିଫିକେଟ୍ଟି ଆପଣଙ୍କର 7 ବର୍ଷ ଭାଲିଡ଼ିଟି ଥିଲା। ତ ସମସ୍ତେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ତ ବର୍ତ୍ତମାନ ଜାଣିନେବେ। ଯେଉଁଠି 7 ବର୍ଷ ଭାଲିଡ଼ିଟି ଥିଲା, ତ ତା ଉପରେ ଏଇଟା ବଡ଼ ଅପଡ଼େଟ୍ ରହିଛି। ତ ବର୍ତ୍ତମାନ ତାହାର କ'ଣ ହେବ? ଯେଉଁଟା 7 ବର୍ଷ ଯେଉଁଟା ଭାଲିଡ଼ିଟି ଥିଲା, ତା ବର୍ତ୍ତମାନ ଯେଉଁଟାକି ଅନଲିମିଟେଡ଼ ରହିଛି, ଆଜୀବନ ଯାଏ ସେଇଟା କାମ ଦେବ। ଆଉ ଯେଉଁ ପିଲାମାନଙ୍କର ଏହି ବର୍ଷ ଭାଲିଡ଼ିଟି ସରିବା କଥା, ମାନେ ସରିଯାଉଛି ବର୍ତ୍ତମାନ ଏଇ ବର୍ଷ, ତ ସେମାନଙ୍କର ନୂଆ ସାର୍ଟିଫିକେଟ୍ ଆସିବ କିମ୍ବା ସେଇ ସାର୍ଟିଫିକେଟ୍ ହିଁ ତାଙ୍କର ଯେଉଁଟାକି ଆଜୀବନ ଯାଏଁ ଭାଲିଡ଼ିଟି ରହିବ। ଏଇଭଳି ଭାବରେ ସେ ଟ୍ୱିଟ୍ କରିକି ଜଣାଇଛନ୍ତି ଆମର ମନ୍ତ୍ରୀ, ଯେଉଁଟାକି ତ ଆମେ ମଧ୍ୟ ତା ମଧ୍ୟ ଦେଖିବା। ଦେଖନ୍ତୁ, ଏଇଠି ଲେଖା ହେଇଯାଇଛି କି ନୂଆଦିଲ୍ଲୀ, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଗୁରୁବାର ଏକ ବଡ଼ ନିଷ୍ପତ୍ତି, ଅର୍ଥାତ୍ ଆଜି, ଯେଉଁଟାକି ଶିକ୍ଷକ ଯୋଗ୍ୟତା ପରୀକ୍ଷା TET, ଅର୍ଥାତ୍ ଆମର ଏଇଟା ଇଣ୍ଡିଆ ବେସରେ TET କୁହାଯାଉଛି, ଟିଚର ଇଲିଜିବିଲିଟି ଟେଷ୍ଟ, ତ ଯେଉଁଟାକି ଆପଣ OTET ମଧ୍ୟ ଭାବିନେବେ। ତ ପ୍ରମାଣପତ୍ରର ବୈଧତା ଅବଧି 7 ବର୍ଷରୁ ଆଜୀବନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କେବଳ ଏତିକି ନୁହେଁ, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ତୁରନ୍ତ ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଇଛି। ଯେଉଁମାନଙ୍କର ଶିକ୍ଷା ପ୍ରମାଣପତ୍ର ବୈଧତା ଏହି ବର୍ଷ ଶେଷ ହୋଇସାରିଛି, ସେମାନେ ମଧ୍ୟ ଶିକ୍ଷକ ନିଯୁକ୍ତି ପରୀକ୍ଷା ପାଇଁ ମଧ୍ୟ ଯୋଗ୍ୟ ହେବେ। ତ ମୁଁ କହିସାରିଛି ଆପଣମାନଙ୍କୁ ଆଗରୁ, ଯେଉଁମାନଙ୍କର ଭାଲିଡ଼ିଟି ଏଇ ବର୍ଷ ସରିଯାଉଛି, ତ ସେଇମାନେ ଯେଉଁଟାକି ପୂର୍ବ ନିୟମ ଅନୁସାରେ ତ ଭାଲିଡ଼ିଟି ସରିଲା ମାନେ ସେମାନେ ଯଦି ନେକ୍ସଟ ଟାଇମ୍ ପାସ୍ କରିପାରୁନାହାନ୍ତି, ତ ଯେଉଁ ଆମର ଏ ଯେଉଁ ରିକ୍ରୁଟମେଣ୍ଟ ଯେଉଁ ଏକ୍ଜାମ୍ ହେଉଛି, ତ ସେଇଥିପାଇଁ ସେମାନେ ଏଲିଜିବିଲିଟି ହେଇପାରୁନଥିଲେ। ତ ବର୍ତ୍ତମାନର ଅପଡ଼େଟ୍ ଅନୁସାରେ ସେମାନେ ମଧ୍ୟ ଏକ୍ଜାମ୍ ଦେଇପାରିବେ ନୂଆ ନିୟମ ଅନୁସାରେ, ଯେଉଁ ଆଜିର ଅପଡ଼େଟ୍ ଆସିଛି। ଠିକ୍ ଅଛି। ତ ବର୍ତ୍ତମାନ ପିଲାଙ୍କ ପାଇଁ ଖୁସି ଖବର ରହିଛି, ଯାହା ବି କିଛି ଥରେକରେ ସେମାନେ ଯଦି କ୍ୱାଲିଫାଏ କରିଦେଲେ, ସେମାନେ ସେଇ ସାର୍ଟିଫିକେଟ୍ରେ ହିଁ ଆଉ ପାସ୍ କରିବା କିଛି ଦରକାର ନାହିଁ, ସେଇ ଗୋଟେ ସାର୍ଟିଫିକେଟ୍ରେ ହିଁ ସେମାନେ ଆଜୀବନ ଦେଇପାରିବେ। ଠିକ୍ ଅଛି। ତ ଆଜିର ଅପଡ଼େଟ୍ ଏଇଟା ହିଁ ଥିଲା, ଯେଉଁଟାକି ଏଇଟା ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ଦେଉ, ଡକ୍ଟର ରମେଶ ପୋଖରିଆଲ।